ଆମେ ଭୁବନେଶ୍ୱରର ସବୁ ମେଡ଼ିକାଲ କଲେଜ ହସ୍ପିଟାଲର ରେସିଡେଣ୍ଟ ଡକ୍ଟର୍ସ ମାନେ ଆଜି ଏଇଠି ଧାରଣା ଦେଇଛୁ। ଆମକୁ ଜଷ୍ଟିସ୍ ଦରକାର। ଆରଜିକର ମେଡ଼ିକାଲ କଲେଜ ପିଜି ରେସିଡେଣ୍ଟର ଯେଉଁ କଣ୍ଡିସନ୍ ହେଲା, ସେଥିପାଇଁ ତା ପାଇଁ ଜଷ୍ଟିସ୍ ଦରକାର। ଆମେ ଚାହୁଁଛୁ ଯଥାଶୀଘ୍ର କେସ୍ର ଇନଭେଷ୍ଟିଗେସନ୍ ହେଇକି the criminal should be hang till death. ଆମେ ଚାହୁଁଛୁ ଆମମାନେ ସବୁ ଡାକ୍ତରମାନଙ୍କୁ ପ୍ରୋଟେକ୍ସନ୍ ମିଳୁ, କିଛି ଗୋଟେ ପ୍ରୋଟେକ୍ସନ୍ ଆକ୍ଟ ମିଳୁ ସେଫ୍ଟି ଏଗେନଷ୍ଟରେ। ଯେଉଁ ଯେଉଁ ଡାକ୍ତରମାନେ, ରେସିଡେଣ୍ଟ ଡକ୍ଟର୍ସ ମାନେ 26 hour, 24 hours, 36 hours at a stretch continuous duty କରୁଛନ୍ତି, ଆମକୁ ସେଫ୍ଟି ମିଳୁ, ଆମକୁ ଗୋଟେ କିଛି ପ୍ରୋଟେକ୍ସନ୍ ଆକ୍ଟ ରହୁ ଆମ ପାଇଁ, ଆମର ଯେଉଁ ଭାଇଲେନ୍ସ ହେଉଛି ତା ପାଇଁ ପ୍ରୋଟେକ୍ସନ୍ ରହୁ। ଆଜି ଆମେ ଗୋଟେ ମେମୋରାଣ୍ଡମ୍ ପ୍ରିପେୟାର କରୁଛୁ, ଯେଉଁଟାକି ମାନ୍ୟବର ଗଭର୍ଣ୍ଣରଙ୍କ ପାଖରେ ନେଇକି ସବମିଟ୍ କରିବା, ସୋ that ଏଭଳିଆ ଇନସିଡେଣ୍ଟ ଖାଲି ଓଡ଼ିଶା ନୁହେଁ, ଇଣ୍ଡିଆ ଭିତରେ କେଉଁ ବି କଣ୍ଟ୍ରିରେ ଏଇଭଳିଆ, ଇଣ୍ଡିଆ ସାରା ଭିତରେ କେଉଁ ବି ଷ୍ଟେଟ୍ରେ, କେଉଁ ବି ଜାଗାରେ ଏଇଭଳିଆ ଇନସିଡେଣ୍ଟ ଆଉ ନ ହଉ। ଆମ ଡକ୍ଟର୍ସମାନଙ୍କୁ ପ୍ରୋଟେକ୍ସନ୍ ମିଳୁ, ସେଫ୍ଟି ମିଳୁ, ସୋ that ଆମେ ସେଭିୟର ହେଇକି ଅନ୍ୟମାନଙ୍କୁ ସେଭ୍ କରିପାରିବା।
ଆଜ୍ଞା ଦେଖନ୍ତୁ, ଯେଉଁ ଘଟଣାଟି ହେଇଛି କାହାକୁ ଏଇଟା ଅଛପା ନାହିଁ। ଯେଉଁ ମାନେ ବର୍ବରତା ସହିତ ଆଉ ଯେଉଁ ନିଷ୍ଠୁରତା ସହିତ ଜଣକୁ ୱାର୍କ ପ୍ଲେସ୍ରେ, ଗୋଟେ ଭାରତର ଝିଅ, ସେ ଡାକ୍ତର, ଆମେ ଡାକ୍ତର ବୋଲି କହୁନୁ, ଗୋଟେ ଭାରତର ଝିଅକୁ ଏଭଳିଆ ମାନେ ହୀନମନ୍ୟ ଭାବେ ଯେଉଁଭଳିଆ ତାଙ୍କ ସହିତ ବର୍ବରତା ସହିତ ତାଙ୍କୁ ହତ୍ୟା କରାଯାଇଛି ଏବଂ ମାନେ ବଳାତ୍କାର କରାଯାଇଛି, ଯେଉଁଟାକି ମାନେ କହିଲା ବେଳକୁ ମୋ ଲୋମ ଟାଙ୍କୁରି ଉଠୁଛି। ତ ଏଇଟା କେବେ ବି କୌଣସି ସମାଜରେ, ଭଦ୍ର ସମାଜରେ ଏଇଟା ଆକ୍ସେପ୍ଟେବୁଲ୍ ନୁହଁ। ତ ଫାଷ୍ଟ କଥା, ଯିଏ ଏଇସବୁ କାଣ୍ଡରେ ଲିପ୍ତ ଅଛନ୍ତି, ଦୋଷୀମାନଙ୍କୁ ତୁରନ୍ତ ଏଇ ଯେ ଦୋଷ ପାଇଁ ତାଙ୍କୁ ଆଇଡେଣ୍ଟିଫାଏ କରାଯାଉ, ତାଙ୍କ ଏଗେନଷ୍ଟରେ ଷ୍ଟ୍ରିକ୍ଟ ଆକ୍ସନ୍, ମାନେ କ୍ୟାପିଟାଲ ପନିସମେଣ୍ଟ, ଯେଉଁଟାକି ଫ୍ୟୁଚରରେ ଏକ୍ଜାମ୍ପଲ୍ ସେଟ୍ କରିବ କି ଏଇଭଳିଆ ବର୍ବରତା କରିବା ଆଗରୁ ଜଣେ 10 ଥର କ'ଣ 100 ଥର ଭାବିବ କି ଝିଅ, ଦେଶର ଝିଅମାନେ କୌଣସି ଖେଳଣା ନୁହନ୍ତି। ଠିକ୍ ଅଛି। ଆଉ ସେଇଟା ହେଉଛି ଫାଷ୍ଟ ଦାବି ଯେ ଆମେ ସରକାରଙ୍କୁ ଅପିଲ କରିବୁ ନିରପେକ୍ଷ ଭାବେ ଯାଞ୍ଚ କରାଯାଉ ଏବଂ ଯେଉଁମାନେ ବି ଏଥିରେ ଇନଭଲ୍ଭ ଅଛନ୍ତି, କୌଣସି ପଲିଟିକ୍ସ ଏଥିରେ ନ କରାଯାଉ ଏବଂ ତାଙ୍କ ଏଗେନଷ୍ଟରେ ଷ୍ଟ୍ରିକ୍ଟ ଆକ୍ସନ୍, ଦୋଷୀମାନଙ୍କ ଏଗେନଷ୍ଟରେ କ୍ୟାପିଟାଲ ପନିସମେଣ୍ଟ ଭଳିଆ ଏକ୍ଜାମ୍ପଲ୍ ସେଟ୍ କରାଯାଉ ଏବଂ ଫାଷ୍ଟ ଟ୍ରାକ୍ ୱେରେ ଜଲ୍ଦି। ଠିକ୍ ଅଛି, ଏଇଟା ହେଉଛି ପ୍ରାଇମେରୀ। ସେକେଣ୍ଡ ହେଉଛି, ୱାର୍କ ପ୍ଲେସ୍ରେ ଯଦି ଜଣେ ଝିଅ ସେଫ୍ ନୁହଁ, ଯଦି ନିଜ ଘରେ ଜଣେ ସେଫ୍ ନୁହଁ, ତାହେଲେ କେଉଁଠି ସେ ସେଫ୍ ଫିଲ୍ କରିବ? ମାନେ ତା ପାଇଁ ଆଉ ଜାଗା କେଉଁଠି ରହିଲା? ଜଣେ ଯଦି 36 ଘଣ୍ଟା ଡାକ୍ତରଙ୍କ ଲାଇଫ୍ ଆପଣମାନେ ଶୁଣିଥିବେ, ଜାଣିଥିବେ, ଦେଖିଥିବେ ଯାହା ବି, ତ ଯେଉଁଠି ଜଣେ 36 ଘଣ୍ଟା ଡ୍ୟୁଟି କରିବ, ପେସେଣ୍ଟ ଦେଖିବ, ସବୁ କରିବ, ତାପରେ ଆସିକି ଯଦି ରେଷ୍ଟ କରିବା ଟାଇମ୍ରେ ତା ସହିତ ଏଭଳିଆ ହେବ, ମାନେ ଏଇଟା ତ ପ୍ରଥମ କଥା ହେଇଗଲା। ତାପରେ ନେକ୍ସଟ ହେଉଛି ଆପଣଙ୍କର ଡାକ୍ତରଙ୍କର ସୁରକ୍ଷା ପାଇଁ ଆମେ ଗୋଟେ ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ ଆମେ ତାଙ୍କୁ ସରକାରଙ୍କୁ ଅପିଲ କରୁଛୁ କି ଯେଉଁମାନେ ମାନେ ଡାକ୍ତରମାନେ ଆଜିକାଲି ବହୁତ ଇଜି ଟାର୍ଗେଟ୍ ହେଇଯାଇଛନ୍ତି, ମାନେ ଯିଏ ଆସୁଛି, ମାନେ ଯଦି କିଛି ତାଙ୍କ ସହିତ, କାହିଁକିନା ଡାକ୍ତରମାନେ ମ୍ୟାଜିକ୍ କରିପାରିବେନି, ଫାଷ୍ଟ କଥା। ଆଜ୍ଞା, ଆଜି ଆମର ସବୁ private medical college, Capital Hospital, ଯେଉଁ ପିଜିଆଇ, କ୍ୟାପିଟାଲ ହସ୍ପିଟାଲ ଏବଂ ଏମ୍ସ ଭୁବନେଶ୍ୱର, ଭୁବନେଶ୍ୱରରେ ଥିବା ସମସ୍ତ ସରକାରୀ ଏବଂ ବେସରକାରୀ ଡାକ୍ତର, ରେସିଡେଣ୍ଟ ଡାକ୍ତର, ଠିକ୍ ଅଛି, resident doctor, junior, senior resident, PG student, UG student ଆସି ଏଠାରେ ଉପସ୍ଥିତ ହୋଇଛନ୍ତି ଏବଂ 500ରୁ 400ରୁ ଉର୍ଦ୍ଧ୍ୱ ଲୋକ, ମାନେ ମୋ କଳନାରେ, କାହିଁକିନା ମୁଁ ସାମ୍ନାରେ ଥିଲି, ମୁଁ କହିପାରିବିନି exact number, but 400, 500 plus doctors and even ଆପଣଙ୍କର ୱାର୍କ ପ୍ଲେସ୍ରେ ବିଭିନ୍ନ କଲେଜରେ ସେଠି ମଧ୍ୟ ଶାନ୍ତିପୂର୍ଣ୍ଣ ଭାବେ ଆମେ ଧାରଣା ଦେଉଛୁ ଏବଂ ଆଇଏମ୍ଏ, ଯେଉଁ ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍, ଗୋଟେ 24 ଘଣ୍ଟା ପାଇଁ ବନ୍ଦ ଡାକରା ଦେଇଥିଲା, ତାକୁ ଆମେ ସପୋର୍ଟ କରିଛୁ ଏବଂ ଓପିଡିଜ୍ ଆଜି ସବୁ ବନ୍ଦ ରହିଛି। ଏମର୍ଜେନ୍ସି ସର୍ଭିସେସ୍ ଚାଲୁଅଛି, ଓପିଡିଜ୍ ବନ୍ଦ ରହିଛି। ଧନ୍ୟବାଦ।
ମୁଁ ଗୋଟେ ଜୁନିୟର ଡକ୍ଟର। ଆଜି ମୋର ଗୋଟେ କଲିଗ ସହିତ ୱେଷ୍ଟବେଙ୍ଗଲରେ ଏମିତି ଗୋଟେ ଇନସିଡେଣ୍ଟ ହେଇଛି which is never and not acceptable, be it a colleague. ସେ ଫାର୍ଷ୍ଟ ଗୋଟେ ଆମର ଗୋଟେ ଝିଅ ଆଜି ତା ସହିତ ହେଇଛି, କାଲି ଆଉ କାହା ସହିତ ହେବ। ଏମିତି ଇନସିଡେଣ୍ଟସ୍ ଆମ କଣ୍ଟ୍ରିରେ ବାର ବାର ହେଉଛି and in spite of that there is no step, no action which is being taken for her. The government ଆଜି ଯାକେ କିଛି କରିପାରିନି। ଫାର୍ଷ୍ଟ ନିର୍ଭୟାର ହେଇଥିଲା, then after one decade also the same thing is going on. କାଲି ଆମେ ଆମର ଛୁଆମାନଙ୍କୁ what are we going to give them a protection? ଆମ ସହିତ ଯଦି ଏଇଟା 12 years ପରେ same thing is getting repeated with a doctor, କାଲି ଆଉ ଆମ ଛୁଆମାନେ ଯିଏ ମେଡ଼ିକାଲ ପଢ଼ିବା ପାଇଁକି ଉତ୍ସାହିତ ଅଛନ୍ତି, ଯିଏ କୋଚିଂ ନେଉଛନ୍ତି, ପ୍ରିପେୟାର କରୁଛନ୍ତି, ତାଙ୍କ ପାଇଁକି କ'ଣ ଅଛି future? Is this the thing which is going to repeat for them? This is definitely not. ଆଜି ଯଦି we don't give justice, we don't stand for herself today, then tomorrow this thing will repeat with everyone, be it whichever girl. ଆଉ ସିଏ ଗୋଟେ ତାର ଅନ୍ ଡ୍ୟୁଟି ଡକ୍ଟର ଥିଲା, she was serving people, ସେ ଏମର୍ଜେନ୍ସିରେ ପେସେଣ୍ଟସ୍ ମାନଙ୍କୁ ହେଲ୍ପ କରୁଥିଲା ଆଣ୍ଡ ଆଜି ତାର ହିଁ work place, which is called the second home for us, our hospital is a second home, and there she is getting raped. So what safety we have tomorrow in the roads? We don't have safety at all. କାଲି ଆମ ଛୁଆମାନେ ଯିଏ ଆସିବେ, ଡକ୍ଟର ପଢ଼ିବେ, ପ୍ରିପେୟାର ହେବେ, what guarantee is there କି ତାଙ୍କ ସହିତ ଏଇଟା ନ ହେବ କାଲିକି? ତ ଡେଫିନେଟଲି ଆମ ଡିମାଣ୍ଡ କି ଗଭର୍ଣ୍ଣମେଣ୍ଟ ଡକ୍ଟର୍ସ ମାନଙ୍କୁ ସ୍ପେଶାଲ, ଆଜି this is not about rape, even male doctors କୁ ବି ଆପଣ ଇନସିଡେନ୍ସ ଦେଖନ୍ତୁ, there are many cases ଯୋଉଠି କି ପେସେଣ୍ଟ ଆସିକି ଡକ୍ଟର୍ସ ମାନଙ୍କୁ ବାଡ଼େଇକି ପଳାଉଛନ୍ତି and there is nothing, government is doing nothing. So for this there should be a step ଯୋଉଥିରେ କି ଗଭର୍ଣ୍ଣମେଣ୍ଟ ଡକ୍ଟର୍ସ ମାନଙ୍କୁ ପ୍ରୋଟେକ୍ସନ ଦବା କଥା। କାଲି ଅନ୍ ଡ୍ୟୁଟି ଆପଣ ଗୋଟେ ପୁଲିସକୁ କି ବାଡ଼େଇକି ଯିବନି କି ଗୋଟେ ଅଫିସରକୁ ବାଡ଼େଇକି ଯିବନି, but doctors, they, because we are serving the public, that doesn't mean କି we will get injured. We don't come with that obligations କି ଆମକୁ injure କରିକି ପଳେଇବେ and we have to keep quiet. So ଆମ demand ଏଇଟା କି government should take a strong step for the protection of doctors. Doctors ମାନଙ୍କୁ protection first. ଆଉ night duty ରେ ଯୋଉମାନଙ୍କୁ ଦିଆ ହଉଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ adequate ତାଙ୍କୁ ରୁମ୍ ଦିଆଯାଉ, ସିକ୍ୟୁରିଟି ଦିଆଯାଉ, କାଲି ତାଙ୍କ ପାଇଁ କି ସେଫ୍ଟି ଥାଉ, ତାକି ଗୋଟେ ଡକ୍ଟର ଯେତେବେଳେ ଅନ୍ୟମାନଙ୍କୁ ହେଲ୍ପ କରୁଛି, ସେ ତା ନିଜ ସେଫ୍ଟି, ସେ ଜାଣିଛି କି ମୁଁ ଏଠି ସେଫ୍ ଅଛି, ତାପରେ ସେ ସର୍ଭ କରୁଛି।
We want justice! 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 We want justice! We want justice! We want justice! 1, 2, 3, 4. ବନ୍ଦ କର ଏ ଅତ୍ୟାଚାର।